ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏଇଠି ଦେଖିପାରୁଥିବା, ଆଜି ସକାଳୁ ସକାଳୁ ଗୁଗୁଲ ଆମର ଗଣେଶଙ୍କର ମୂର୍ତ୍ତି ବନେଇ ସାରିଲାଣି। ଜାଣିଛନ୍ତି, ଗୁଗୁଲ ଏଇ ଯୋଉ ମୂର୍ତ୍ତି ବନେଇଛି, ଇଏ ପୁଣି ମାଟି ନୁହଁ କି କ୍ଲେ ନୁହଁ। ଘରେ ପଡ଼ିଥିଲା ଗୋଟେ ଏମସିଲର ପକେଟ, ଗୁଗୁଲ ତାକୁ ପାଇଗଲା, ତ ସେଇଥିରେ ଆଜି ସକାଳୁ ବନେଇବାରେ ଲାଗିଛି। ଦେଖିପାରୁଥିବା, ଆଜି ମୁଁ କେତେ ଜୋରରେ ଝଡ଼ି ଯାଇଛି, କାହିଁକି ଜାଣିଛନ୍ତି? କାଲି ନା ମୋ ମୁଣ୍ଡ ଏତେ ଜୋରରେ ବିନ୍ଧିଲା ଯେ ସେଥିପାଇଁ ମୁଁ ଖାଲି ବାନ୍ତି କରି କରି ହଇରାଣ ହେଇଗଲି। ସେତେବେଳକୁ ତ ମୋ ପାଖରେ କେହି ବି ନଥିଲେ, ଖାଲି ଡୁଗୁଲ ଥିଲା। ସେ ତ ମତେ ଯାହା ହଇରାଣ କରୁଥିଲା କରୁଥିଲା, ଆଉ ତା ମୁଣ୍ଡରେ ଏତିକି ବୁଦ୍ଧି ଥିଲା ଯେ ମୋବାଇଲଟା ତ ଧରିଥିଲା, ସମସ୍ତଙ୍କ ପାଖକୁ ଫୋନ କରି କରି କହୁଥିଲା କି ମାମାର ଆଜି ବାନ୍ତି ହଉଛି, ମାମାର ଆଜି ବାନ୍ତି ହଉଛି। ମୋ ମୁଣ୍ଡ ବଥା ଲାଗି ତ ମୁଁ ଆଉ ରାତିରେ ରୋଷେଇ କରିପାରିନଥିଲି, ସେଥିପାଇଁ ସମସ୍ତେ ଉପାସରେ ଥିଲେ। ଡ୍ୟୁଟିରୁ ଫେରିବା ବେଳେ ହଜବେଣ୍ଡ ଗୋଟେ ବ୍ରେଡ ପକେଟ ନେଇକି ଆସିଥିଲେ, କିନ୍ତୁ ସେଇଆକୁ ବି କେହି ବି ଖାଇଲେନି। ଆଉ ରାତିରେ ଯେତେବେଳେ ମୋ ମୁଣ୍ଡ ବଥା କମିଲା, ମତେ ଏତେ ଜୋରରେ ଭୋକ ଲାଗିଲା ଯେ ସେଇ ବ୍ରେଡକୁ ମୁଁ ହିଁ ଖାଇଲି। ଆଉ ଆଜି ସକାଳକୁ ଉଠିଲାକୁ ଯେମିତି ଦେହରେ କିଛି ବି ବଳ ନାହିଁ। ଇଚ୍ଛା ନଥିଲେ ବି ତ ଘରର ସବୁ କାମ କରିବାକୁ ହିଁ ପଡିବ ନା। ଆଉ ଆଜି ଟିକେ ମତେ ଇଚ୍ଛା ହଉଥିଲା ପଖାଳ ଖାଇବା ପାଇଁ, ସେଥିପାଇଁ ଗୁଗୁଲ ଡୁଗୁଲକୁ ପଠେଇଲି ସାଇ ଘରକୁ ଟିକେ ତୋରାଣୀ ଆଣିବା ପାଇଁ। ତାଙ୍କ ପଛେ ପଛେ ମୁଁ ବି ଏବେ ଟିକେ ରାସ୍ତାକୁ ପଳେଇ ଆସିଥିଲି, କାହିଁକି ନା ପୁରୀରୁ ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ ସେଦିନ ମୁଁ ଲାଇଭରେ କଥା ହଉଥିଲି, ଆଉ ତାଙ୍କୁ ମୁଁ କହିଥିଲି କି ତମ ପୁରୀରୁ ଜଣେ ଆମ ଘର ସାମ୍ନାରେ ରହୁଛନ୍ତି, ଆଉ ସେ ନା ସେଇ ପିଜୁଳି ଗଛ ସାଇଡରେ ଯୋଉ ଆଜବେଷ୍ଟ ଘରଟା ଅଛି, ସେଇଠି ହିଁ ରହୁଛନ୍ତି। ଦୂରରୁ ତ ଠିକ ସେ ଜଣା ପଡୁନି, ଆଉ ମୁଁ ପାଖକୁ ବି ଯାଇପାରିବିନି। ଆକ୍ଚୁଆଲି ମୁଁ ଯେତେ ଚେଷ୍ଟା କଲେ ବି ନା, କାହିଁକି କେଜାଣି ପଖାଳ ଜମା ମୋର ହଉନି। ଯାଇକି ଜଣଙ୍କ ଘରୁ ତୋରାଣୀ ମିଶେଇଲେ ଭଲ ଭାବରେ ପଖାଳ ହଉଛି। ସେଥିପାଇଁ ମୁଁ ସାଇ ଘରୁ ତୋରାଣୀ ଆଣିବା ପାଇଁ ଗୁଗୁଲକୁ ପଠେଇ ଦେଇଛି। ଗୁଗୁଲ ଡୁଗୁଲ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଫ୍ରିଜରେ କିଛି ମକା ଥିଲା, ତ ଭାବିଲି ସେଥିରୁ ଗୋଟେ ନେଇକି ଯାଉଛି, ପୋଡ଼ିଦେବି, ଡୁଗୁଲ ଗୁଗୁଲ ଆସିଲେ ଖାଇବେ। ଡୁଗୁଲର ତ ସେତେ ମକା ପ୍ରିୟ ନୁହଁ, କିନ୍ତୁ ଗୁଗୁଲର ବହୁତ ପ୍ରିୟ। ସେଥିପାଇଁ ତ ବାପା ଯେବେ ଆସନ୍ତି, ମା କିଣିକି ପଠେଇ ଦିଏ, ସେ ମିଠା ମକା ହଉ କି ସାଧା ମକା ହଉ। ସାଧା ମକା ତ ଗୁଗୁଲର ବହୁତ ପ୍ରିୟ। ଠିକ ମକା ପୋଡ଼ି ସାରିବା ବେଳକୁ ଗୁଗୁଲ ଏବେ ଆସିଗଲାଣି। ଆଉ ଡୁଗୁଲକୁ ଏତେ ଜୋରରେ ରାଗୁଛି, ମୁଁ କହିଲି କଣ ପାଇଁ ତା ଉପରେ ରାଗୁଛୁ? ନା, ସେ ରାସ୍ତାରେ ଏମିତି ଏକୁଟିଆ ପଳେଇ ଆସୁଛି, ମତେ ଜମା ଧରିକି ଖାଲି ରାଗୁନି, ପୁଣି ତାକୁ ବାଡେଇ ବି ଦେଇଛି। ଦେଖୁନାହାନ୍ତି, ଡୁଗୁଲର ଆଖିରେ କେତେ ଡର ଭରିକି। ଡୁଗୁଲ ଆମର ସେପଟେ ରାଗିକି ବସିଛି। ଭାବିଲି ମକା ଟିକେ ଦେଇଦେଲେ କାଳେ ବୁଝିଯିବ, କିନ୍ତୁ ସେ ବୁଝିବ କଣ? ତାକୁ ବୁଝେଇବାକୁ ଗଲେ ସେ ଏପଟ ସେପଟ ହେଇକି ବେଡକୁ ପଳେଇ ସାରିଲାଣି। ପୁରା ବଡ ମଣିଷଙ୍କ ପରି ରାଗିକି ପୁରା ମୁହଁ ପୋତିକି ଶୋଇପଡିଛି। ଯେତେ ବୁଝେଇଲେ ବି ଜମା ବୁଝିଲାନି। ଶେଷରେ କହିଲି କି ରହ, ମୁଁ ଦିଦିକି ଦେଇ ଦଉଛି। ଆଉ ଗୁଗୁଲକୁ ଦେଲା ପରେ କେତେ ସମୟ ଭାବିଲା, ତାପରେ ଯାଇକି ଉଠିକି ଖାଇଲା। ଏତିକି ଚେଣ୍ଟ ଟିକେ କହିବନି, ଦେଖୁନାହାନ୍ତି ତାର କେତେ ରାଗ। ତାପରେ ମୁଁ ପଳେଇ ଆସିଲି ପରିବା ସବୁ କଟାକଟି କରିବା ପାଇଁ। ଆଜି ଯେତିକି ସବୁ ପରିବା ବାହାର କରିଛି କଟାକଟି କରିବା ପାଇଁ, ସେ ସବୁ ଘରୁ ଆସିଥିଲା, ଖାଲି ଆଳୁଟା ଯାହା ଆମେ କିଣିଥିଲୁ। ବେଶୀ ଦିନ ହେଲେ ତ ଏସବୁ ଫ୍ରିଜରେ ରହି ରହି ଶୁଖିଯିବ, ତା ଅପେକ୍ଷା କରିକି ଖାଇଦେଲେ ତ ଭଲ ନା। ଆଜି ଭାବୁଛି ପଖାଳ ସହିତ ଖାଇବା ପାଇଁ ଝୁଡଙ୍ଗ ଭଜା କରିବି, ଆଉ ତା ସହିତ କଲରା ଆଳୁ ଭଜା କରିବି, ଆଉ ତା ସହିତ ପଣସ ମଞ୍ଜି, ଖଡା ଆଳୁ ଏସବୁକୁ ସୋରିଷ ମସଲା ଦେଇକି ରାଇ। ଏଇ ଖଡା ରାଇଟା ନା ପଖାଳ ସହିତ ଖାଇବା ପାଇଁ ତ ମତେ ବହୁତ ଭଲ ଲାଗେ। ଆଉ ସେଥିରେ ଯଦି ଦିଟା ତେଲରେ ଭାଜିକି ବଡି ପକେଇଦେବେ, ତାର ତ ବାସ୍ନା କହିଲେ ନ ସରେ। କିନ୍ତୁ ଗୁଗୁଲକୁ ଏଗୁଡା ଜମା ବି ପସନ୍ଦ ନୁହଁ। ମୁଁ ତ ଏଠି ପରିବା କଟାକଟି କରୁଛି, ପଣସ ମଞ୍ଜି ଦେଖିକି ଡୁଗୁଲ ଗୁଗୁଲ ପଳେଇ ଆସିଲେ ଛଡେଇବା ପାଇଁ। ମୁଁ ବି ଯେତେବେଳେ ଛୋଟ ଥିଲି ନା, ମତେ ବି ପଣସ ମଞ୍ଜି ଛଡେଇବା ପାଇଁ ବହୁତ ଭଲ ଲାଗେ। ସେମାନଙ୍କ ସହିତ ଗପସପ କରି କରି ସବୁ ପରିବାକୁ ମୁଁ ଏବେ କାଟିକି ରଖିନେଲି, ଖାଲି ବାକି ରହିଗଲା ରୋଷେଇ କରିବା। ତା ପୂର୍ବରୁ ମୁଁ ଯାଉଛି ଏବେ ଛାତ ଉପରୁ ସବୁ କପଡାକୁ ନେଇ ଆସିବି, କାହିଁକି ନା ସେ ପାଖରେ ବର୍ଷା ଠୋପେ ଠୋପେ ପଡିଲାଣି। ଯଦି ଜୋରରେ ବର୍ଷା ହବ ନା, ତେବେ କପଡା ସବୁ ଭିଜିଯିବ। ମୁଁ ଆସିବା ପୂର୍ବରୁ ଗୁଗୁଲ ଡୁଗୁଲ ଆସିକି ସବୁ କପଡା ତୋଳି ନେଇକି ଏଇଠି ଗଦେଇ ଦେଇଛନ୍ତି। ଯାହା ହଉ, ଏସବୁକୁ ଦେଖିକି ନା ମତେ ତ ବହୁତ ଖୁସି ଲାଗିଲା, କାହିଁକି ନା ଏତେ ଛୋଟ ଛୁଆ ହେଇକି ମତେ ଦେଖନ୍ତୁ କେତେ ହେଲ୍ପ କରୁଛନ୍ତି। ଛାତ ଉପରେ ତ ବହୁତ ବଢିଆ ଥଣ୍ଡା ଥଣ୍ଡା ପବନ ଦଉଥିଲା, ସେଥିପାଇଁ ମା ଝିଅ ତିନି ଜଣ ମିଶିକି ଉପରେ ଟିକେ ବୁଲାବୁଲି କରିଲୁ, ତାପରେ ତଳକୁ ପଳେଇ ଆସିଲୁ। ଆଉ ଆସିବା ପରେ ମୁଁ ମୋର ରୋଷେଇବାସ ସବୁ ଷ୍ଟାର୍ଟ କରିଦେଇଥିଲି। ଆଉ ଖଡା ରାଇ କରିବା ପାଇଁ ଅଲରେଡି ଫ୍ରିଜରେ ମୋର ସୋରିଷ ମସଲା ଥିଲା, ସେଥିପାଇଁ ମତେ ବାଟିବା ପାଇଁ ପଡିଲାନି। ଯେତିକି ବି ପରିବା ମୁଁ କଟାକଟି କରିଥିଲି, ସବୁ ତ ରୋଷେଇବାସ ସରିଗଲା, କିନ୍ତୁ ସୋରିଷ ମସଲା ଟିକେ ବଳି ଯାଇଥିଲା। ଭାବିଲି କି ଏଗୁଡା ପୁଣି କଣ ଫ୍ରିଜରେ ରଖିବି, ଯାଉଛି ଏଥିରେ ଆଉ କିଛି ବନେଇ ନେବି। କମ ମସଲାରେ ତ ଏଇ ଟାଙ୍କୁଆ ଖଟା ହିଁ ବନି ପାରିବ। ଆଉ ଗୁଗୁଲ ଡୁଗୁଲ ଏମାନଙ୍କର ତ ଟାଙ୍କୁଆ ଖଟା ଭାରି ପ୍ରିୟ, ସେଥିପାଇଁ ସେଦିନ ମା ତ ପଠେଇ ଦେଇଥିଲା, ଫ୍ରିଜରେ ଏସବୁ ଟାଙ୍କୁଆ ଥିଲା, ଭାବିଲି ବଳିଥିବା ମସଲାରେ ୟାକୁ ବନେଇଦେବି। ଆଉ ଡୁଗୁଲ ଏଇ ଟାଙ୍କୁଆ ଖଟାକୁ କଣ କହୁଛି ଜାଣିଛନ୍ତି? ସେ କହୁଛି କି ଆମ୍ବ ଝୋଳ। ସବୁ ରୋଷେଇବାସ ସରିବା ପରେ ମୁଁ ସେ ପାଖରେ ଗୋଟେ ବାଇଗଣକୁ ପୋଡ଼ି ଦେଇଥିଲି। ପଖାଳ ସହିତ ତ ବାଇଗଣ ପୋଡ଼ାଟା ବହୁତ ଭଲ ଲାଗେ ନା। ତାପରେ ଆମେ ସମସ୍ତେ ମିଶିକି ଖାଇ ନେଇଥିଲୁ। ଆଉ ଏବେ ଦେଖନ୍ତୁ, ପ୍ରାୟ 2ଟା କି 2:30 ହବ, ମୋ ଶାଶୁ ଶ୍ୱଶୁର ଘରକୁ ଆସିକି ପହଞ୍ଚି ଯାଇଛନ୍ତି। ମୋ ଶ୍ୱଶୁରଙ୍କର ତ ରିଟାୟାର୍ଡ ହେଇଯାଇଛି ଏବେ ଏବେ, ସେଥିପାଇଁ ସେମାନେ କ୍ୱାର୍ଟରରେ ଆଉ କାହିଁକି ରହିବେ, ସେଥିପାଇଁ ଘରକୁ ପଳେଇ ଆସିଛନ୍ତି ସବୁ ଜିନିଷପତ୍ର ନେଇ। ମୁଁ ତ ଆଉ ପୁରା ଭଲ ଭାବରେ ଭିଡ଼ିଓ ବନେଇ ପାରିନଥିଲି। ଗୁଗୁଲକୁ କହିଲି ସିଏ ଯାଇକି ଲୁଚେଇ ଲୁଚେଇ ଭିଡ଼ିଓ ବନେଇକି ଆଣିଥିଲା। ଆଉ ଭିଡ଼ିଓ ବନେଇବା ସମୟରେ ଗୁଗୁଲକୁ କିଏ ଜଣେ ଦେଖିଦେଲା, କେତେ କ'ଣ ଗାଳି କରି ପକେଇଲା। ଆଉ ସେ ତ ଛୋଟ ଛୁଆ, ଭିଡ଼ିଓଟା କରି କ'ଣ ଭୁଲ କରିଲା କି? ଏମିତି କହିବାଟା କ'ଣ ଦରକାର ଥିଲା ଯେ? ବିଚରା କେତେ ମନ ଦୁଃଖ କରିକି ମତେ ମୋବାଇଲଟା ଦେଇଦେଲା। ଆଉ ସେମାନେ ସମସ୍ତେ ପଳେଇ ଯିବା ପରେ ମୁଁ ଏବେ ବାହାରକୁ ଆସିଲି। ଆଉ ଏଇ ଯୋଉ ଫୁଲ ଗଛ ଗୁଡା ସବୁ ଦେଖୁନାହାନ୍ତି, ଆପଣମାନେ ତ ଜାଣିଛନ୍ତି ଆଗରୁ ଆମର ଏତେ ସବୁ ନଥିଲା। ସେମାନେ ଆସିବା ସମୟରେ ନା କ୍ୱାର୍ଟରରୁ ଏଇ ସବୁ ଫୁଲ ଗଛ ଗୁଡା ନେଇକି ଆସୁଛନ୍ତି। ଖାଲି ଫୁଲ ଗଛ ନୁହଁ, ବିଭିନ୍ନ ପ୍ରକାର ସୋ ଗଛ, ଲେମ୍ବୁ ଗଛ, ପୁଣି ସେଥିରେ ଅଁଳା ଗଛ, ଆହୁରି କେତେ କ'ଣ ଭେରାଇଟିର ଗଛ ସବୁ ଅଛି ଏ ଭିତରେ। ତ ସାଙ୍ଗମାନେ, ଏବେ ତ ଶାଶୁ ଶ୍ୱଶୁର ଘରକୁ ଆସି ସାରିଲେଣି, ଆଉ ମୁଁ ଭିଡ଼ିଓ ବି ବନେଇ ପାରିବି ନା ନାହିଁ ଜାଣିନି। ସେମାନେ ଆଗରୁ ଏଠି ରହୁନଥିଲେ ବୋଲି ମୁଁ ଫ୍ରିରେ ସବୁ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିପାରୁଥିଲି, କିନ୍ତୁ ଏବେ ତ ସେମାନେ ଆସି ସାରିଲେଣି, ମୁଁ ଭିଡ଼ିଓ ବନେଇ ପାରିବି କି ନାହିଁ ଜାଣିନି। ଯଦି ଆପଣମାନଙ୍କର ଭଲ ପାଇବା ରହିବ ନା, ତେବେ ମୁଁ ଯେମିତି ବି ହେଲେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି ସେୟାର କରିପାରିବି।